ସିଏମ୍ ନମ୍ବର ୱାନ୍ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ପୁଣି ନବୀନ ପଟ୍ଟନାୟକ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। India Today Mood of Nation ପୋଲ୍ରେ ନବୀନ ନମ୍ବର ୱାନ୍ ହେଇଛନ୍ତି। ନିଜ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ଦେଶରେ ସର୍ବାଧିକ ବୋଲି ଆକଳନ କରାଯାଇଛି। 71.1% ଜନତାଙ୍କ ପସନ୍ଦ ନବୀନ ପଟ୍ଟନାୟକ। 2 ନମ୍ବର ସ୍ଥାନରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ 3 ନମ୍ବର ସ୍ଥାନରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। 4 ନମ୍ବର ସ୍ଥାନରେ ଅଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ ପୋଲ୍ରେ ନବୀନ ନମ୍ବର ୱାନ୍ ହେବା ପରେ ସୋସିଆଲ ମିଡିଆରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା ଚାଲିଛି। ଟ୍ୱିଟରରେ ଟ୍ରେଣ୍ଡ କରୁଛି ନବୀନ ମୋଷ୍ଟ ପପୁଲାର ସିଏମ୍। ଟ୍ୱିଟର ଟ୍ରେଣ୍ଡସରେ 2 ନମ୍ବରରେ ଏହା ରହିଥିଲା। ପ୍ରଥମ ସ୍ଥାନରେ ଅମର ଯବାନ ଜ୍ୟୋତି ଏବଂ ତାପରେ ଦ୍ୱିତୀୟଟି ନବୀନ ପଟ୍ଟନାୟକଙ୍କ ସମ୍ପର୍କିତ ଟ୍ରେଣ୍ଡ ରହିଥିଲା ସିଏମ୍ ନମ୍ବର ୱାନ୍କୁ ନେଇ। ନିଜ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ଦେଶରେ ସର୍ବାଧିକ ରହିଛି। 71.1% ଜନତାଙ୍କ ପସନ୍ଦ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ଖୁସି ଲାଗିଲା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ଇଣ୍ଡିଆ ଟୁଡେ ସର୍ଭେ କରିଛନ୍ତି, ସେଥିରେ ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ହାଏଷ୍ଟ ମାର୍କ ପାଇକରି ସେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଗର୍ବିତ କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି ଏବଂ ଓଡ଼ିଶାବାସୀକୁ ମଧ୍ୟ ଗର୍ବିତ କରିଥିବାରୁ ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ଖୁସି ଥିବେ। ଏତିକି ମୁଁ କହିବି ଯେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜାଣିଛୁ, ସେ କିପରି ଭାବରେ କାମ କରୁଛନ୍ତି, ବିଶେଷତଃ କରୋନା ସମୟରେ କିପରି ଭାବରେ କରୋନାକୁ ପରିଚାଳନା କଲେ, ଯାହାଦ୍ୱାରା ଓଡ଼ିଶାର କୌଣସି ଗୋଟିଏ ଲୋକର କିଛି ଅସୁବିଧା ହେଲାନି। ସେହିପରି ଆପଣ ଯଦି ଦେଖିବେ, କରୋନା ସମୟରେ ଆର୍ଥିକ ଅବସ୍ଥା ଅତି ସୁଦୃଢ଼ ଅଛି ଓଡ଼ିଶାରେ। ତାପରେ ପ୍ରଗତି ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେତେ ପ୍ରକାର ହେବା କଥା ସବୁ ଜିନିଷ ଚାଲିଛି, ଲୋକମାନେ ସ୍ୱାବଲମ୍ବୀ ହେଉଛନ୍ତି। ତେଣୁ overall development of the state ଏତେ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ କରୋନାକୁ ପରିଚାଳନା କରୁଛନ୍ତି, ଆର୍ଥିକ ଅବସ୍ଥାକୁ ସୁଦୃଢ଼ ରଖିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଜିନିଷ ପାଇଁ ଶାନ୍ତ, ସରଳ, ନମ୍ର, ଭଦ୍ର ବ୍ୟକ୍ତି ଜଣେ। ସେଥିପାଇଁ ଆଜି ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।
ମହାବାତ୍ୟା ହେଉ, ମହାମାରୀ ହେଉ, କରୋନା, ଖାଲି ସେ ପରିଚାଳନା କରୋନା କଲେନି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ସହଯୋଗର ହାତ ବଢ଼େଇଲେ। ଏଇଟା ଗୋଟେ ଯାହା ଆଜି ପ୍ରତିଫଳିତ ଇଣ୍ଡିଆ ଟୁଡେ ହେଇଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ମଣିଷ ଜୀବନ ପ୍ରତି, ମାନବ ଜୀବନ ପ୍ରତି, ଏଇ ଅଙ୍ଗୀକାରତା ଆଉ ଥରେ ଏଇଟା ପ୍ରତିପାଦିତ ହେଇଛି। ଏଇଟା ହେଉଛି।
ଯେତେବେଳେ ଇଣ୍ଡିଆ ଟୁଡେ ଗୋଟେ ସର୍ଭେ କରିଛି, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଦୀର୍ଘ 23 ବର୍ଷ ହେଲାଣି ଓଡ଼ିଶାକୁ ଶାସନ ଦେଇ ଆସୁଛନ୍ତି, ସେବା ଯୋଗାଇ ଦେଇ ଆସୁଛନ୍ତି, ଲୋକଙ୍କ ହୃଦୟ ବୁଝିପାରିଛନ୍ତି। ଏ ସର୍ଭେ ଗୋଟାଏ ଜିନିଷ ବୁଝାଉଛି କି ଇଏ ଅମାୟିକ ଭାବରେ ଏଇ ରାଜ୍ୟକୁ ଶାସନ କରୁଛନ୍ତି। ଇଏ ରାଜ୍ୟ ବ୍ୟତୀତ ତାଙ୍କର ଆଉ କୌଣସି ଇଣ୍ଟରେଷ୍ଟ ନାହିଁ।
ସୁମର ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ମାନେ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the ନେସନ୍ ଯାହା ଦର୍ଶାଉଛି ଏବଂ ସେଇଥିରୁ ଯେଉଁ ସର୍ଭେଟିରୁ ବାହାରିଛି ଯେ ନବୀନ ପୁଣି ଥରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଏମିତି କ'ଣ କରିସ୍ମା ତାଙ୍କ ନିକଟରେ ରହିଛି ଯେଉଁଥିପାଇଁ ସେ ବାରମ୍ବାର ବିଭିନ୍ନ କ୍ଷେତ୍ରରେ ନମ୍ବର ୱାନ୍ ପୋଜିସନକୁ ଆସିଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ବା ସିଏମ୍ ନମ୍ବର ୱାନ୍ ହେଇଛନ୍ତି?
ଦେଖନ୍ତୁ, ଯେତେବେଳେ ଆପଣ କ୍ଷମତା ପାଇଁ ନୁହେଁ, ଲୋକସେବା ପାଇଁ ବ୍ରତୀ ହେବେ, ତାହେଲେ ଆପଣଙ୍କର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ବିଭିନ୍ନ ଓପିନିଅନ ପୋଲରେ ଯୋଉ ଆସୁଛନ୍ତି ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହିସାବରେ, ଆପଣ କନଷ୍ଟାଣ୍ଟ ବେସିସରେ ରାଜ୍ୟ ମଧ୍ୟ ଆଗେଇବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୋଜିସନ ମଧ୍ୟ ପ୍ରତ୍ୟେକ ଥର 1 ନମ୍ବର ହେଇକରି ରହିବ। ଆମେ ତ ସାଧୁବାଦ ଦବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପୁଣି ଥରେ ଇଣ୍ଡିଆ ଟୁଡେ ର ଯୋଉ opinion poll Mood of the Nation ର ସେଥିରେ ଯୋଉ ସର୍ଭେ ହେଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଶୀର୍ଷରେ ସେ ରହିଲେ। ବଡ କଥା ହଉଛି, ଯାହା ମୋର ପୂର୍ବ ପରି ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ସବୁ କହୁଥିଲେ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟ କଥା ଉଠୁଛି, ଓଡ଼ିଶା ତାର ନିଜସ୍ୱ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଯୋଜନା କଲା, ଯୋଉଟାକୁ ଇମିଟେଟ କଲା ସମଗ୍ର ଭାରତ ବର୍ଷ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯୋଉ ସ୍ମାର୍ଟ କାର୍ଡ ଡିଷ୍ଟ୍ରିବ୍ୟୁସନ ହେଲା 200ଟି ବଛା ବଛା ହସ୍ପିଟାଲ ସମଗ୍ର ଭାରତ ବର୍ଷରେ ଏବଂ ପ୍ରତ୍ୟେକ ଫ୍ୟାସିଲିଟେସନ ଅଛି ରାଜ୍ୟ ଭିତରେ, ବର୍ତ୍ତମାନ ସୁବିଧା ସୁଯୋଗ ଯୋଗାଉଛନ୍ତି, ଯୋଉଥିରେ ଲୋକଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି। ଖାଦ୍ୟ ସୁରକ୍ଷା କଥା ଆପଣ ନିଜେ ଜାଣିଛନ୍ତି। ଆପଣ ଦେଖନ୍ତୁ, ଆମେ କେହି କେବେ ଭାବିନଥିଲେ ଯେ ଯୋଉ ଦୈନନ୍ଦିନ ଆମେ ପେପର ପଢୁଛେ, ସେଥିରେ ମଧ୍ୟ ତାଙ୍କର ଚିନ୍ତା ରହିଲା ଯେ ହକରଙ୍କ ପାଇଁ କେମିତି କିଛି ଜିନିଷ ହବ। ଆପଣ ଭାବନ୍ତୁ ତ, ଏଇ କିଛି ଦିନ ତଳେ ଯେତେବେଳେ କୋରାପୁଟ ପରି ଜାଗାରେ ସେ ଆରମ୍ଭ କରୁଛନ୍ତି ଯୋଉ ଏୟାର ମେଡିକାଲ ସର୍ଭିସେସ୍, ଆମେ ତ ଆଶ୍ଚର୍ଯ୍ୟ ହେଲୁ ଯେ ଏ ଯୋଉ ଥିଙ୍କିଂ ପ୍ରୋସେସ, ସେ ପ୍ରୋସେସ ହିଁ ଆଜି ତାଙ୍କୁ ଶୀର୍ଷରେ ନେଇକରି ପହଞ୍ଚେଇଛନ୍ତି।
ଅର୍ଥାତ୍ ଗୋଟେ ସମୟୋପଯୋଗୀ ପଦକ୍ଷେପ ସେ ନେଉଛନ୍ତି ଏବଂ ପରିଚାଳନା ବା ମ୍ୟାନେଜମେଣ୍ଟରେ ଇଏ ଅଦ୍ୱିତୀୟ, ମାନେ ଅନଚ୍ୟାଲେଞ୍ଜେବଲ, ସେଇଥିପାଇଁ ତାଙ୍କୁ ବାରମ୍ବାର ଲୋକେ ପସନ୍ଦ କରୁଛନ୍ତି।
ମତେ ତ ଲାଗୁଛି ଯେ ଯୋଉ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ସମଗ୍ର ରାଜ୍ୟରେ ଭିଜିବଲ ଅଛି, ଲୋକେ ସେଥିପାଇଁ ଏକତରଫା ଭାବେ ଭାବୁଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ଆମ ମୁଖ୍ୟମନ୍ତ୍ରୀ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 71 ଭାଗର ଏକ 71.1। ଆମେ ଅତ୍ୟନ୍ତ ଖୁସି ଯେ ଲୋକେ ଖୁସି ଅଛନ୍ତି ରାଜ୍ୟ ଭିତରେ ଯେ ଯେକୌଣସି ଫ୍ୟାସିଲିଟେସନ ତାଙ୍କ ପାଇଁ ହଉଛି, ତାଙ୍କର ବିଶ୍ୱାସ ଯେ ଏ ଡିସ୍ପେନସେସନ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟେସନ।
ଏବଂ ଏଇ ଉପଲବ୍ଧି ସହିତ ଯୋଉ ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ ଯେମିତି କରୁଛି, ଦ୍ୱିତୀୟ ସ୍ଥାନରେ ମାନେ ମୋଷ୍ଟ ନବୀନ ମୋଷ୍ଟ ପପୁଲାର ସିଏମ୍, ଏଇ ଟ୍ୱିଟଟି ରହିଛି। ତେଣୁ ଇଏ ଆହୁରି ତାକୁ ମଧ୍ୟ ଯୋଡ଼ି ଦେଉଛି, ଅଧିକ ଅଧିକ ବଳିଷ୍ଠ କରିଦେଉଛି।
ନିଶ୍ଚିତ ଭାବେ। ଗୋଟେ ରାଜ୍ୟରେ ଆପଣ, ଗୋଟେ ରାଷ୍ଟ୍ରରେ ଆପଣ ଦେଖନ୍ତୁ, ଅନେକ ଗୁଡେ ରାଜ୍ୟ ଅଛି ଯୋଉ ରାଜ୍ୟ ବିଜେପି ଦ୍ଵାରା ଶାସିତ ଅଛି, କିନ୍ତୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ନେତୃତ୍ୱ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଓଡିଶା ପାଇଁ କରିଚାଲିଛନ୍ତି, ଆଜି ଯେତେବେଳେ ସେ ଶୀର୍ଷରେ ଅଛନ୍ତି, ପ୍ରତ୍ୟେକ ଓଡିଆ ତା ପାଇଁ ଗୌରବାନ୍ୱିତ ହେଇଛି। ଆଉ ସବୁଠାରୁ ବଡ କଥା ହେଲା ଯୋଉ ଭିଜିବଲ ଚେଞ୍ଜ। ଆପଣ ଭାବନ୍ତୁ, 20 ବର୍ଷ ତଳେ ଥିଲା ବାତ୍ୟା ବିଧ୍ୱସ୍ତ ଓଡିଶା, ବର୍ତ୍ତମାନ ଆମେ ସମଗ୍ର ବିଶ୍ୱରେ ଆମର ପରିଚିତି ହଉଛି ଯେ ଆମେ ନ୍ୟାଚୁରାଲ ଡିଜାଷ୍ଟର ପ୍ରୋସେସରେ ଆମେ ମାଷ୍ଟରୀ ହାସଲ କରିଛୁ। ଗୋଟେ ସମୟ ଥିଲା ଯେତେବେଳେ ଆମେ ଅନାହାର ମୃତ୍ୟୁ ଦେଖୁଥିଲେ, ବର୍ତ୍ତମାନ ଖାଦ୍ୟ ଶସ୍ୟ ଭଣ୍ଡାରରେ ଓଡିଶା ହଉଛି ଥର୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର। ଆପଣ ଭାବନ୍ତୁ ତ, ଆପଣ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା ନିଅନ୍ତୁ, ଅନ୍ୟାନ୍ୟ ଡେଭଲପମେଣ୍ଟ କଥା ଦେଖନ୍ତୁ, ଏଡୁକେସନ ହବ୍ କଥା ନିଅନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ଇନଭେଷ୍ଟମେଣ୍ଟ। ଆଉ ସବୁଠାରୁ ଯୋଉଟା ଆମେ ସମସ୍ତେ ସାଧୁବାଦ ଦବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ କୋଭିଡ ପାଣ୍ଡେମିକ ଆସିଲା ଏବଂ ସମଗ୍ର ବିଶ୍ୱ ତାକୁ ନେଇକରି ଯୁଝି ଚାଲିଥିଲା, ଆମେ ଓଡିଶାରେ ତା ସାଙ୍ଗରେ ଯୋଉ ଶାଣିତ ଲଢେଇ ଲଢିଲେ, 4.5 କୋଟି ଓଡିଆ ତାଙ୍କୁ ଆବାହକତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବାହକତ୍ୱରେ ଆମେ ଦେଖିଲେ ଯେ କୋଭିଡକୁ ଆମେ ପ୍ରାୟ ପରାସ୍ତ କଲେ।
ତେଣୁ ଅନେକ ପ୍ରସଙ୍ଗ ରହିଛି ଯାହା ସମ୍ପର୍କରେ ଆମେ ଏଠି ଆଲୋଚନା ସମ୍ପୂର୍ଣ୍ଣ ଭାବରେ କରିପାରିବା ନାହିଁ, କିନ୍ତୁ ଗୋଟେ ଯୋଉ କୋଭିଡ କଥାଟି କହିଲେ, କରୋନା ପରିଚାଳନାରେ ପରିବର୍ତ୍ତନ, ମାନେ ଗୋଟେ ବଡ଼ ପରିବର୍ତ୍ତନ ଅଣାଯାଇ ପାରିଛି ପରିଚାଳନା କ୍ଷେତ୍ରରେ ଏବଂ ଯେଉଁ ଟ୍ରାନ୍ସଫର୍ମେସନ ଆଧାରରେ ହିଁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ସ୍ଥାନରେ ରହିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଲୋକପ୍ରିୟ ହୋଇ ଚାଲିଛନ୍ତି। ତେଣୁ ଇଏ ଗୋଟେ ସବୁଠୁ ବଡ଼ ଉପଲବ୍ଧି ସମସ୍ତଙ୍କ ପାଇଁ, ପୁରା ଓଡ଼ିଶାବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଆଲୋଚନା ଆମ ସହିତ ରହିଥିବାରୁ।